Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ପୁନର୍ବାର ଉପସ୍ଥିତ ଥିବା ପ୍ରତ୍ୟେକ ପ୍ରଭୁଙ୍କ ରକ୍ତରେ କ୍ରୀତ ମଣ୍ଡଳୀକୁ ମା ଭାଇ ଭଉଣୀ ପ୍ରତ୍ୟେକଙ୍କୁ ଯୀଶୁ ନାମରେ ସ୍ୱାଗତ ପ୍ରେଜ ଦ ଲର୍ଡ ଜ୍ଞାପନ କରୁଅଛି। Praise the Lord.
Praise the Lord.
Hallelujah.
Hallelujah.
କେତେ ଜଣ ବିଶ୍ୱାସ କରୁଛ ପ୍ରଭୁ କାମ କରିବେ ବୋଲି? କେତେ ଜଣ ବିଶ୍ୱାସ କରୁଛ ପ୍ରଭୁ କାମ କରିବେ ବୋଲି? Praise the Lord.
Praise the Lord.
Hallelujah.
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 ମାର୍ଥାକୁ ପ୍ରଭୁ ଗୋଟିଏ ବିଷୟ କହିଲେ, ସେଥିରେ ମୁଁ କହିଥିଲି କଣ? କେ କହିବ? ମାର୍ଥାକୁ ପ୍ରଭୁ ଗୋଟିଏ ବିଷୟ କହିଥିଲେ କଣ? ଯଦି ବିଶ୍ୱାସ କରିବ ଈଶ୍ୱରଙ୍କର ମହିମା ଦେଖିବ। ବିଶ୍ୱାସ ଯଦି ଅଛି, ନ ହେବା, ନ ଜାଣିବା, ନ ଦେଖିବା ବିଷୟ ମଧ୍ୟ ଆଶ୍ଚର୍ଯ୍ୟର ବିଷୟ ପ୍ରଭୁ ଦେଖାନ୍ତି। Praise the Lord.
Praise the Lord.
Hallelujah.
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 Martha କେବେ ଜାଣିନଥିଲା, ଜାଣିଥିଲା କି 4 ଦିନ ମରି କରି ଢୁଲିଥିବା ମା ଶବ, 4 ଦିନ ମରି କରି ଢୁଲିଥିବା ମରା ଉଠିବ ବୋଲି ମାର୍ଥା ଜାଣିଥିଲା? ଜାଣିନଥିଲା। କିନ୍ତୁ ପ୍ରଭୁ କହିଲେ ଯଦି ବିଶ୍ୱାସ କରୁଛ ଈଶ୍ୱରଙ୍କର ମହିମା ତମେ ସ୍ୱଚକ୍ଷୁରେ ଦେଖିପାରିବ। କେତେ ଜଣ ବିଶ୍ୱାସ କରୁଛ କି ପ୍ରଭୁଙ୍କର ମହିମା ମୋର ଶରୀରରେ ହେବ, ମୋର ଜୀବନରେ ହେବ, ମୋର ପରିବାରରେ ହେବ, ପ୍ରଭୁ କାମ କରିବେ, ଆଶ୍ଚର୍ଯ୍ୟ ବିଷୟ କରିବେ ବୋଲି କେତେ ଜଣ ବିଶ୍ୱାସ କରୁଛ? ବିଶ୍ୱାସ ହୃଦୟ ଯଦି ଡାକ ପକାଇବ, ବିଶ୍ୱାସ ହୃଦୟ ଯଦି ପ୍ରଭୁଙ୍କ ସମର୍ପିତ ହେବ ଆଉ ପ୍ରଭୁକୁ ଡାକବ, ହସ୍ତ ଉତ୍ତୋଳନ କରିବ, ସେ ବିଶ୍ୱାସ ଦ୍ୱାରା ହସ୍ତ ଉଠାଇଥିବା ହାତକୁ ହିଁ ପ୍ରଭୁ ଦେଖିବେ ତୁମର ଜୀବନରେ କାମ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଏଣୁ ବିଶ୍ୱାସ ହେଲା ବଡ ଜିନିଷ। ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ବିଶ୍ୱାସ ହେବା ଆବଶ୍ୟକତା ରହିଅଛି। କାରଣ ବିଶ୍ୱାସ ଦ୍ୱାରା ପ୍ରଭୁ ଆସିକରି ବଡ ବଡ ଅଭିଷେକ ପାଳକ ମାନେ ଆସି ମୁଣ୍ଡରେ ହାତ ରଖି ପ୍ରାର୍ଥନା କଲେ କି, ବଡ ବଡ ଅଭିଷେକ ହେଇଥିବା ପ୍ରଭୁଙ୍କର ଦାସ ମାନେ ଆସିବି ପରିବାର ପ୍ରାର୍ଥନା କଲେ କି, ବଡ ବଡ ଅଭିଷେକ ପାଇଥିବା ପ୍ରଭୁଙ୍କର ଦାସ ମାନେ, ମନୋନୀତ ଦାସ ମାନେ ଆସିକି ଯେତେ ପ୍ରାର୍ଥନା କଲେ ମଧ୍ୟ ଯଦି ତୁମର ପାଖରେ ବିଶ୍ୱାସ ନଥିବ ତ ବାକ୍ୟ ଅନୁସାରେ କିଛି କାମ ହେବ ନାହିଁ। ଏହା ମନେ ରଖ। Praise the Lord. ବିଶ୍ୱାସ ଯେ କରେ ସେ ପ୍ରାର୍ଥନା ବାକ୍ୟକୁ ଆଉ କାର୍ଯ୍ୟକୁ ଦୁଇଟା ଯେତିକି ଦୁଇଟା ଜିନିଷ ମିଶି ଯାଉଛି, ସେତିକି ବେଳେ ଈଶ୍ୱରଙ୍କର ମହିମା କଣ ହେଇଯିବ? ପ୍ରକାଶିତ ହେବ। ପ୍ରଭୁ ନିଶ୍ଚିତ ଭାବରେ କାମ ଚୁପ୍ ହେଇ ବାକ୍ୟ ଅନୁସାରେ ଯେ କାମ କରିବ ତାଙ୍କ ଜୀବନରେ କାମ ନ କରି ପ୍ରଭୁ ଖାଲି ଦେଖୁନଥିବେ, ଦେଖିବେ କି? Praise the Lord.
Praise the Lord.
Hallelujah.
Hallelujah.
ମୁଁ କହିବା ପାଇଁ ଚାହେଁ, ବିଶ୍ୱାସ କର, ଈଶ୍ୱରଙ୍କର ମହିମାକୁ ଦେଖିବ। ଅନେକ ଲୋକ କଣ କରନ୍ତି ଜାଣିଛ? ଖାଲି ପ୍ରଭୁକୁ ବିଶ୍ୱାସ, ଆମେ ପ୍ରଭୁକୁ ବିଶ୍ୱାସ କରୁଛୁ ବୋଲି କହନ୍ତି, କାମ କରନ୍ତି ବିଶ୍ୱାସର କାମ ମଧ୍ୟ ଥିବା ଦରକାର। Praise the Lord.
Praise the Lord.
ଯାକୁବ ପୁସ୍ତକ 2 ଅଧ୍ୟାୟ ତହିଁର 17 ପଦ ଟିକେ ପଢିଦିଅ। ମୁଁ ଅଳ୍ପ ସମୟ କହିବି, ବେଶୀ ସମୟ ନେବି ନା, ମୋ ପାଖରେ ସମୟ ନାହିଁ। ଯାକୁବ 2 ଅଧ୍ୟାୟର 17 ପଦ ପଢ।
ଆଉ ତୁମମାନଙ୍କ ମଧ୍ୟରୁ କେହି
ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି, ଯାକୁବ 2:17।
ସେହିପରି ମଧ୍ୟ
ସେହିପରି ମଧ୍ୟ
ବିଶ୍ୱାସ କର୍ମ ବିନା ଯେ ମୃତ।
ବିଶ୍ୱାସ କର୍ମ ବିନା ଯେ, ଶୁଣ, ବିଶ୍ୱାସ ପୁଣି କେମିତିଟା? ବିଶ୍ୱାସ ଆମେ ପ୍ରଭୁକୁ କରୁଛୁ, ବିଶ୍ୱାସ କରୁଛୁ, ହେଲେ କାମ ଯଦି କରୁନୁ, ବିଶ୍ୱାସକୁ ପ୍ରଭୁକୁ ବିଶ୍ୱାସ କରି କାମ ଯଦି କରୁନୁ ବୋଲେ ଆମେ ହଜାର ଥର ପ୍ରଭୁ ପାଖରେ ଗଲେ ମିଶା କଣ ହେବ ନାହିଁ କାମ। ବିଶ୍ୱାସ ପ୍ରଭୁକୁ ବିଶ୍ୱାସ କଲାରେ ପୁଣି ମରଲା ସମାନ ହେଇଯିବ। କାହିଁକି କାମ ସେଠାରେ ମୃତ୍ୟୁ ପୁଣି ମରିଗଲା ସମାନ। Praise the Lord. Hallelujah. ଅନେକ ଲୋକ ପ୍ରଭୁକୁ ବିଶ୍ୱାସ କରୁଛୁ ବୋଲି କହୁଛନ୍ତି, କିନ୍ତୁ କାମ କରବାଟା କଣ? କାମ କରବାଟା କଣ? ପ୍ରଭୁକୁ ଯଦି ବିଶ୍ୱାସ କରୁଛୁ ହେଲେ ପ୍ରଭୁଙ୍କ ପାଖରେ କାମ କରବାଟା କଣ? ତାଙ୍କେ ଆଜ୍ଞା ଅନୁସାରେ କାମ କରିବ। କାମ କାର୍ଯ୍ୟର ଅର୍ଥ ପ୍ରାର୍ଥନା ଯିବାଟା, ବାକ୍ୟ ପାଳନ କରବାଟା, ବାକ୍ୟ ଶୁଣବାଟା, ଆରାଧନା କରବାଟା, ଉପାସନା କରବାଟା, ଉପବାସ ରଖବାଟା, ବାକ୍ୟ ଅନୁସାରେ ପ୍ରଭୁ ପାଦ ତଳେ ଯିବାଟା, ସେଟା ହଉଛି ବିଶ୍ୱାସୀର କାମ। ସେ ଜଣେ ଯଦି ବିଶ୍ୱାସ କଲା ପରେ ସେ କାମ ତାକୁ ପ୍ରଭୁ ପାଦ ତଳେ କରିବାକୁ ପଡିବ। ବିଶ୍ୱାସ କରି ଯଦି ପ୍ରାର୍ଥନାର ନାଁ ନାହିଁ, ଗନ୍ଧ ନାହିଁ, ଚର୍ଚ୍ଚ ଘରେ ଯିବାର ନା ନାହିଁ, ଗନ୍ଧ ନାହିଁ, ବାକ୍ୟ ପାଳନ କରିବା ନା ନାହିଁ, ଗନ୍ଧ ନାହିଁ, ଗଲୁ ଶୁଣିଲୁ ଶୁଣିଲି କରି ଭାରି ଆସିଲୁ, ହେଇଗଲା କି ନାଇଁ? ସେଟା ପୁଣି କାମ କେବେ କରବ ନାଇଁ, ସେଟା ମରଲା ସମାନ ପୁଣି। Praise the Lord.
Praise the Lord.
Hallelujah.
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 ଦେଖାଗଲା ବିଶ୍ୱାସ, ଯେପରି ବିଶ୍ୱାସ ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ମରଲା ସମାନ ଅଟେ। Praise the Lord. ଦିନେ କଣ ହେଲା, ଗୋଟେ ଲୋକ ପୁଣି ଲେଟର ଲେଖିଲା। ଗୋଟେ ଲୋକ ଲେଟର ଲେଖିଲା, ପୁଣି ଲେଟର ଲେଖିକି ସବୁ ଲେଖିଲା। ସବୁ ଲେଖି ସରିଲା ପରେ ନେଇକି ପୋଷ୍ଟ ଅଫିସରେ ନେଇକି ସେ ଲେଟର ନେଇକି ରଖିଦେଲା ପୁଣି। Praise the Lord. ସେ ଲେଟର ନେଇକି ରଖିଦେଲା। ଆରେ ବାହାରି ଆସିଲା ପୁଣି, ଆରେ କାହିଁକି ଯାଇ ନାହିଁ, କାହିଁକି ଯାଇ ନାହିଁ, କାହିଁକି ଯାଇ ନାହିଁ ବୋଲୁଛି। ସେ ଲେଟର ସେଇଠି ଏକା ମେନ୍ କାରଣ କଣ ହେଇଥିବ? ହଁ, କଣ ହେଇଥିବ? ଲେଟର ଲେଖିଲା, ଆଡ୍ରେସ ଲେଖି, ଆଡ୍ରେସ ନ ଲେଖିଲେ କୋଇ ଯିବ ସେ ଲେଟର? ଯିବ? ଚିଠି ଲେଖିବ, ଆଡ୍ରେସ ଲେଖିବ ନାଇଁ, କୋଉଠିକି ଯିବ, କାହା ପାଖକୁ ଯିବ ସେ ଲେଟର? ଯିବ? ଯାଇପାରିଲା ନାହିଁ। ମୁଁ କହିବାର ଅର୍ଥ ସେ କଣ କହିପାରିଲା ନାହିଁ, କଣ କରିପାରିଲା ନାହିଁ? ବିଶ୍ୱାସ କଲା, ଏ ଲେଟର ଲେଖିକି ପଠାଇଲେ ନାଇଁ କି ଯିବ ବୋଲି, କିନ୍ତୁ କାମ କରବାଟା ପୂର୍ଣ୍ଣ କରିପାରିଲା, ସବୁ ସମାନ କରିପାରିଲା, ଲେଖି ପାରିଲା ନାହିଁ, ଆଡ୍ରେସ ଦେଇ ପାରିଲା ନାହିଁ। Praise the Lord. ଠିକ ସେମିତି ଆମେ ମଧ୍ୟ ପ୍ରଭୁକୁ ବିଶ୍ୱାସ କରୁଛୁ, ପ୍ରଭୁ ଯେ ଆଶ୍ଚର୍ଯ୍ୟ କର୍ମ କରିବେ, ପ୍ରଭୁ ଯେ ଆରୋଗ୍ୟ ଦେବେ, ପ୍ରଭୁ ସୁସ୍ଥତା ଦେବେ, ପ୍ରଭୁ ସାଧ୍ୟକୁ ସାଧ୍ୟ, ସମ୍ଭବକୁ ସମ୍ଭବ, ପାପୀକୁ କ୍ଷମା ଦେବେ, ରୋଗ ପୀଡ଼ାକୁ ସୁସ୍ଥତା ଦେବେ। ପ୍ରଭୁ ମହାନ ଆଶ୍ଚର୍ଯ୍ୟ କର୍ମ ପରିବାରରେ, ବ୍ୟକ୍ତିଗତ, ଶରୀରରେ, ରୋଗରେ, ବେମାରେ ସବୁ କିଛିର ସମାଧାନ। ସେ ଯଦି ସୁସାଗରକୁ ଦି ଭାଗ କରିପାରିଲେ ବୋଲେ ଆପଣଙ୍କର ଦୁଃଖ, ଆପଣଙ୍କ ସମସ୍ୟା, ଆପଣଙ୍କ ପରିବାର, ଆପଣଙ୍କର ସମସ୍ତ ତନ୍ତ୍ର ମନ୍ତ୍ର ଗୁଣି ଗାରୁଡି ପ୍ରତିଟି ବନ୍ଧନର ବିଷୟକୁ ସେ କାହିଁକି ମୁକ୍ତ କରିବେ ନାହିଁ? କରିବେ କି ନାହିଁ?
করবে।
କରିବେ କି ନାହିଁ?
করবে।
କଣ ଥିବା ଦରକାର ଏସବୁ ବିଷୟ ଦେଖିବା ପାଇଁ?
ବିଶ୍ୱାସ।
କାର୍ଯ୍ୟ ଥିବା ଦରକାର। ଅବ୍ରାହମକୁ ପ୍ରଭୁ ଗୋଟିଏ ବିଷୟ କହିଲେ, ଏତେ ବର୍ଷ ପରେ ଡକରା ଡୁକରି ବେଲେ କଣ ବୋଲି କହିଲେ, ଗୋଟେ କଲରେ ଗୋଟେ ପିଲାକୁ ଦେଲେ, ଆଉ ସେ ଦେଲା ପିଲା କଣ କହିଲେ, ଏବେ ଆକୁନି ଆମର ପାଇଁ। ଅବ୍ରାହମ କଣ କଲେ? ହୋ ତୋକେ ଦେଇନି ପ୍ରଭୁ ବୋଲିଥାନ୍ତି କି ନାହିଁ? ତୁମକୁ ଦେବି ପ୍ରଭୁ, ତୁମେ ଦେଲ ଦେଲ, ଆରି ଏବେ ଦେଲା ବେଳକୁ ଆରି ଏ ପିଲା ଗୋଟେ ବୋଲି ତାର ଉପରେ ଆମର ଜୀବନ, ତାର ଉପରେ ଆଶା, ତାର ଉପରେ ଭରସା, ତାକେ ଦେଖି ବଞ୍ଚୁଛୁ, ତାକେ ଦେଖି ଚାଲୁଛୁ। ଏବେ ଆଉ ଦେଲ ତୁମେ, ଏବେ ଆରେ ଆମକୁ କଣ କର, ଏ ପିଲାକୁ ମୋର ପାଇଁ ବଲି ଦେଇଦିଅ ବୋଲି କହୁଛ। କହିଥାନ୍ତୁ କି ନାହିଁ? କହିଥାନ୍ତୁ କି ନାହିଁ? ଅବ୍ରାହମ କଣ କଲେ? ଏତେ ଦିନକୁ ବୁଢା ବେଲେ ପାଇକି 100 ବର୍ଷ ପାଇଲେ ଗୋଟେ ପିଲାକୁ, ସେ ପିଲାକୁ ପ୍ରଭୁ କହିଲାରୁ ସେ ପିଲାକୁ ପ୍ରଭୁ ପାଇଁ ବଳି।
ଦେଲେ।
ମତେ ଗୋଟେ ବିଷୟ କୁହ, କଣ କଲେ ଅବ୍ରାହମ? କାମ କଲେ କି ନାହିଁ? କାମ କଲେ କି ନାହିଁ? ପ୍ରଭୁ ଗୋଟେ ଲୋକ ଗୋଟେ ବିଷୟ କହିବେ, ଶୁଣି ଦେଇକରି ଚିମରା ହେଇଥିବେ। ପ୍ରଭୁ ଗୋଟେ ଲୋକ ଗୋଟେ ବିଷୟ କହିଥିବେ, ଏଟା କର ସେଟା କର ବୋଲି ଶୁଣି ଦେଇ ଚିମରା ହେଇଥିବେ। ପ୍ରଭୁ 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 କରବେ? କଣ କରବାର ଅଛି? କାମ କଲେ ଆକା ପ୍ରଭୁ କରବେ। ପରେ ଅବ୍ରାହମ କଲେ, ଯେତେବେଳେ ଅବ୍ରାହମ ନେଇକି ପୁଅକୁ ବଧ କରିବା ପାଇଁ, ଆଘାତ କରିବା ପାଇଁ ଯେତେବେଳେ ଯାଉଛନ୍ତି, କହିଲେ ଅବ୍ରାହମ ରୁହ, ତୁମର ବିଶ୍ୱାସର କାମ ଆମେ ଦେଖିପାରିଲୁ, ରହିଯାଅ, ତୁମର ପଛକାନି ଟିକେ ଦେଖିବ। ଦେଖ, ପଛକାନି ଦେଖିଲା ବେଳକୁ ମେଣ୍ଢା ଗୋଟେ। Praise the Lord. Hallelujah. ବେଳେ ବେଳେ ପ୍ରେସଙ୍କ ଲୋକମାନେ ଆମକୁ କାମ କରିବାକୁ ପଡବ, ଖାଲି ବିଶ୍ୱାସ କଲେ ମାନେ ବିଶ୍ୱାସ ତ ଭୂତ ମାନେ ବି କରୁଛନ୍ତି କି ନାହିଁ? ଭୂତ ପ୍ରେତ ମଧ୍ୟ ପ୍ରଭୁକୁ ପ୍ରଭୁ ବୋଲି ମାନୁଛନ୍ତି, ବିଶ୍ୱାସ କରୁଛନ୍ତି। ଆଜିକାଲି ଭୂତ ପ୍ରେତ ମାନେ ଏ ମନ୍ଦ ଆତ୍ମା ମାନେ ପ୍ରଭୁକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ଲୋକମାନେ ବିଶ୍ୱାସ।
করবে।
Praise the Lord.
Praise the Lord.
Hallelujah. ଏଣୁ ଲେଖାଗଲା ପ୍ରେସଙ୍କ ଲୋକମାନେ, ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ, ଆପଣମାନଙ୍କ ଜୀବନରେ ସମସ୍ୟା ଥାଉ, ଦୁଃଖ ଥାଉ, କଷ୍ଟ ଥାଉ, ପାରିବାରିକ ପରିସ୍ଥିତି ଥାଉ, ଯେତେବେଳେ ଜଟିଳ ବିଷୟ ହେଇଯାଇଥାଉ, ପ୍ରଭୁଙ୍କ ଦୃଷ୍ଟିରେ କିଛି ନାହିଁ। ଯଦି ଆପଣମାନେ ବିଶ୍ୱାସ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ସମସ୍ତ ବିଷୟ ଦ୍ୱାରା, ଏ ସମସ୍ତ ବନ୍ଧନ ଦ୍ୱାରା, ଏ ସମସ୍ତ କାର୍ଯ୍ୟ ଦ୍ୱାରା କଣ ହେଇପାରିବେ? ମୁକ୍ତ ହେଇପାରିବେ, ସୁସ୍ଥ ହେଇପାରିବେ। ପ୍ରଭୁ ମୁକ୍ତତା ଦେଇ ପାରନ୍ତି। ଏତିକି କେବଳ ମନେ ରଖନ୍ତୁ। Praise the Lord.
Praise the Lord.
Hallelujah.
Hallelujah.
ପାହାଡ଼ ପର୍ବତ ଆଜି ରୋଗ ଆମର, ମୁଁ ସବୁବେଳେ କହୁଛି, ରୋଗ ଆମର ପାଇଁ ବଡ, ରୋଗ ଆମର ପାଇଁ ବଡ।
ବଡ଼।
ଯେ ବିଶ୍ୱାସ କରବ ନ ଦେବେ ନ ମାନେ ନ ଦେଖିବା ଜିନିଷ ଭିତରେ ରୋଗ ଥିଲେ ମଧ୍ୟ ନାଇଁ କି ସେ ରୋଗକୁ ପ୍ରଭୁ ଛୁଇଁବା, ସୁସ୍ଥ ଦେବା, ଆରୋଗ୍ୟ ଦେବା।
ପରମେଶ୍ୱର। ପରମେଶ୍ୱର।
ଆମେ ଦେଖିପାରୁନଥିବୁ, କିନ୍ତୁ ପ୍ରଭୁ ଦେଖୁଥିବେ, ସେ ରୋଗକୁ ପ୍ରଭୁ ସୁସ୍ଥତା। ସୁସାଗର ଯେତେବେଳେ ସୁସାଗର ଗଲେ ଆଡ଼େ ସାଡ଼େ ବନ୍ଦ ହେଇଯାଇଛି। ସେ ଯଦି ଇସ୍ରାଏଲ ଲୋକମାନଙ୍କ ପାଇଁ ସୁସାଗର ଦୁଇ ଭାଗ କରିଦେଲେ ଆଉ ଶୁଖିଲା ଭୂମି କରିଦେଲେ ଚାଲିଯିବା ପାଇଁ ବୋଲେ, ଆପଣଙ୍କର ପରିସ୍ଥିତି, ଆପଣଙ୍କ ରୋଗ ବେମାର ଜ୍ୱର, ଆପଣଙ୍କର କଣ ଗୁଣି ଗାରୁଡି ନଶା ବା ବୁଡ଼ାଇବା ବିଷୟକୁ ପ୍ରଭୁ କାହିଁକି ସମାଧାନ କରିବେ? କରିବେ କି ନାହିଁ? କରିବେ କି ନାହିଁ? ଏତିକି କେବଳ ପ୍ରଭୁ ଚାହିଁବେ, ଆପଣଙ୍କର ଅନୁତାପ ସମର୍ପଣ ଜୀବନ, ଦ୍ୱିତୀୟରେ ସମ୍ପୂର୍ଣ୍ଣ ବିଶ୍ୱାସ। ଏ ଦୁଇଟା ବିଷୟ ଯାର ଜୀବନରେ ପ୍ରଭୁ ଦେଖନ୍ତି, ପ୍ରଭୁ ନିଶ୍ଚିତ ଭାବରେ ତାର ପ୍ରତି କାମ କରନ୍ତି। Praise the Lord.
Praise the Lord.
Hallelujah. Hallelujah. ଏଣୁ ମୁଁ କହିବା ପାଇଁ ଚାହେଁ ଗୋଟିଏ ବିଷୟ, ପ୍ରେସଙ୍କ ଲୋକମାନେ, ପ୍ରଭୁଙ୍କ ନାମରେ ଗୌରବ। ଯେତେବେଳେ ଯାଇଥିଲୁ ଆମ ପ୍ରାର୍ଥନା ଗୋଟେ ଜାଗାରେ ଡକାଇଥିଲେ ମତେ, ଗଲୁ ସେଠି। 7 ବର୍ଷ ନା 8 ବର୍ଷ ହେବ ଗୋଟେ ପିଲା କଥା ହୋଇପାରୁନଥିଲା, ଜିଭ ଲାଗି ଯାଇଥିଲା।
କଥା ହେଇପାରୁନଥିଲା। ଆମେ ଗଲୁ, ଇନ୍ତି ଇନ୍ତି ଗଲାରୁ ଯାଇ ପ୍ରଭୁଙ୍କ ନାମରେ ପ୍ରାର୍ଥନା କଲୁ। ଆମେ ପ୍ରାର୍ଥନା କଲୁ। ତାଙ୍କର ଘରର ବିଶ୍ୱାସୀମାନଙ୍କର ପରିସ୍ଥିତି ବିଶ୍ୱାସ ଦେଖି ପ୍ରଭୁ ସେ ପିଲାକୁ ମୁଖ ବଧିରକୁ ପ୍ରଭୁ କଣ କଲେ? ମୁଖ ଫିଟାଇ ଦେଲେ। ଏବେ ସେ ପିଲା କଥା ହେଇପାରୁଛି। Praise the Lord. ପ୍ରଭୁଙ୍କ ଠାରେ କୌଣସି ସମ୍ଭବର ବିଷୟ ନାହିଁ। ସେ ପ୍ରକାର ବିଷୟ କରିପାରିବେ ନାହିଁ ବୋଲି ଆମେ ଆଶା କରିଥାଉ, ଆମେ ସେ ପ୍ରକାର ଭାବିଥାଉ, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଆଉ ପ୍ରଭୁଙ୍କର କଳ୍ପନା ଭାବନା ଆମଠାରୁ ଅତ୍ୟଧିକ ଭିନ୍ନ ଅଟେ। Praise the Lord. ଯେ ଜାଣବ ପ୍ରଭୁଙ୍କର ବାକ୍ୟକୁ ଆଉ ଯେ ପ୍ରଭୁକୁ ବିଶ୍ୱାସ କରିବ, ସେ ନିଶ୍ଚିତ ଭାବରେ କଣ କରିବ? ତାଙ୍କର କାମକୁ, ତାଙ୍କର ଆଶୀର୍ବାଦକୁ ଆଉ ତାଙ୍କର ବିଷୟକୁ ସ୍ୱ ଆଖିରେ ଦେଖି ପାରବ। Praise the Lord. Hallelujah. ମୁଁ ଦେଖୁଛି ବେଳେ ବେଳେ ଏଇ ଗାଁରେ ଅନେକ ଗାଁ, ଏଇ ଗାଁରେ ଅନେକ ପରିବାର ନାକି ବାନ୍ଧି ହେଇକି ଅଛନ୍ତି। ଅନେକ ପରିବାର ବାନ୍ଧି ହେଇକି ଅଛନ୍ତି। ବାନ୍ଧିଲା ପରି ନାକି ଟାଣି ଟାଣି ବାନ୍ଧିଲା ପରି ଗୋଟେ ଗୋଟେ ପରିବାର ବାନ୍ଧି ହେଇକି ଅଛନ୍ତି। ଏପର୍ଯ୍ୟନ୍ତ ଅଭିଶାପ ମୁକ୍ତ ହେଇପାରି ନାହାନ୍ତି। କାରଣ କଣ? ବିଶ୍ୱାସର କମଜୋର, ବିଶ୍ୱାସର ଅବହେଳା। ବିଶ୍ୱାସ ପ୍ରଭୁଙ୍କ ଠାରେ ସେତେ ନାହିଁ। Praise the Lord. Hallelujah. ଅନେକ ଜୀବନ ମଧ୍ୟ ନାକି ଦଉଡ଼ିରେ ବାନ୍ଧିଲା ପରି ଏ ପ୍ରକାର ବାନ୍ଧି ହେଇଯାଇଛନ୍ତି, ମୁକ୍ତ ହେଇପାରୁ ନାହାନ୍ତି। ଆତ୍ମିକ ଜୀବନରେ ବି ମୁକ୍ତ ନାହିଁ, ଶାରୀରିକ ଜୀବନରେ ବି ମୁକ୍ତ ନାହିଁ। ବିଶ୍ୱାସ ହେଲା ବଡ ଜିନିଷ। ଯଦି ବିଶ୍ୱାସ କରି ପ୍ରଭୁ ପାଦ ତଳେ ଫେରିଯିବେ ନା, ପ୍ରଭୁ ବନ୍ଧନ ଠାରୁ ମୁକ୍ତ କରିଦେବେ। କରିବେ କି ନାହିଁ? Praise the Lord. Hallelujah. କେତେ ଜଣ ବିଶ୍ୱାସ କରୁଛ ପ୍ରଭୁ ବାକ୍ୟ ଅନୁସାରେ ଆମ ଜୀବନରେ କାମ କରିବେ? Hallelujah. Praise the Lord. ଯେଉଁମାନେ ବିଶ୍ୱାସ କରୁଛ, ବିଶ୍ୱାସ ଦୃଢ ରୁହନ୍ତୁ। ଆମେ ପ୍ରାର୍ଥନା କରିବା। ଆଉ ଯଦି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ନିଶ୍ଚୟ ପ୍ରଭୁଙ୍କର ମହିମା ଗୌରବ ତୁମେ ଦେଖିପାର। ବିଶ୍ୱାସ ଅଛି? ଅଛି। ପ୍ରଭୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। Praise the Lord. Hallelujah.